କିଏ ଖାଇବେ ଗରମା ଗରମ ୟପି ଇପି ଇପି? ତ ଫାଇନାଲି ବାହାରିଲି, ଯାଉଛି। ଏଇଟା ହେଉଛି ଆମର ମାଦିକୁନ୍ଦା ଛକ। ଯାଉଛୁ ଆମେ ଟିକେ ମେଡ଼ିକାଲ ପଟେ। ଆଉ ରାକ୍ଷୀ ପାଇଁ ସବୁ ରାକ୍ଷୀ ଦେଖିପାରୁଥିବେ। ରାକ୍ଷୀ ଏବେ ସବୁ ଖାଲି ରାକ୍ଷୀ ଦୋକାନ। କେତେ ରାକ୍ଷୀ କିଣିବ କିଣ, ରାକ୍ଷୀ ଯେତେ ମନ ଇଚ୍ଛା ରାକ୍ଷୀ କିଣିବ। ଆଉ ପହଞ୍ଚି ଗଲୁ ହସ୍ପିଟାଲ। ଭଲ ଅଛି। ଏପଟେ ବି ଗହଳି, ସେପଟେ ବି ଗହଳି। ଆମେ ଆସିଗଲୁ ମେଡ଼ିକାଲ, ପହଞ୍ଚିଗଲୁ ଗାଇନିକ୍ ପଟେ। ତ ଚାଲନ୍ତୁ ଯିବା। ଆଉ ପ୍ରବଳ ଗହଳି। ମାଆଙ୍କୁ ଛାଡ଼ିଦେଲୁ ଆମେ ସେପଟେ, ଆଉ ଆମେ ଆସିଲୁ ଏପଟେ। ତ ଚାଲନ୍ତୁ ଯିବା। ଲୋକମାନେ ସମସ୍ତେ ଦେଖୁଛନ୍ତି ମୋତେ କ'ଣ କରୁଛି ବୋଲି। କହିଲେ ହଁ, ଜଗିଯିବ। କେତେ ଲମ୍ବା ଲାଇନ୍ ଖାଲି ଦେଖିପାରୁଥିବେ। ଟିକେ ହେଲେ ଗେଟ୍କୁ ପହଞ୍ଚିବ। Friends, hi, good afternoon. Time ବର୍ତ୍ତମାନ ଆସିକି 1:30 ହେଲା। ଆଉ ମେଡ଼ିକାଲରୁ ତ ଆମେ ଆସିକି ହେଇଗଲାଣି ଅଧଘଣ୍ଟା ପରେ ଆସିକି ବସିଥିଲୁ। ଆଉ ଏବେ ଖାଇବୁ, ଆଉ ପରେ ଆଉ ଟିକେ କାମ ଅଛି, ଆଉ ଥରେ ଯିବାକୁ ପଡ଼ିବ। କିନ୍ତୁ ମେଡ଼ିକାଲ ନୁହଁ, ଅନ୍ୟ କାମରେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯାଇକି ଖାଇବା। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ମେଡ଼ିକାଲ ଦେଖିଲୁ, କିଛି କାମ ଅଧା କାମ ହେଇଛି, ଆଉ ଅଧା କାମ ହେଇନି। ଅଧା କାମ କାଲି ଯିବାକୁ ପଡ଼ିବ ଯେମିତି ବି। ଆଜି ମାନେ 12ଟା ହେଇଗଲା ନା, ତ ଅଧା କାମ ହିଁ ହେଇପାରିଛି। ତ କାଲି ଆଜି ଆଉ ଥରେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଖାଇବା କ'ଣ କ'ଣ ହେଇଛି ଦେଖିବା। ଦେଖିପାରୁଥିବେ ଆମର ଖାଇବା ଏଠି ଡାଲମା, ପନିର, ଏପଟେ ମା, ଏପଟେ ଆମ ଯା। ହାଇ କର ମାତାଶ୍ରୀ। ଆହା, ଭୋକରେ ପୁରା କାଉଳି ବାଉଳି ଲାଗିଲାଣି। 2ଟା ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ମା ମୋର। ତ ଆମେ ଯାଉଛୁ ଏବେ ଟିକେ, ଯେଉଁ କହିଥିଲି ସେତେବେଳେ ଯିବୁ ବୋଲି, ତ ମୁଁ ଭାବିଲି ଏଇଟା ଚେଞ୍ଜ କରିଦେବି। ତ ଚାଲନ୍ତୁ ଯିବା। ଏପଟେ ମା, ଆମ ଯା ହେଇକି ଯାଉଛୁ। ଆଉ ମା, ବର୍ଷା ହେବ କ'ଣ ଯାଉ, ଛତା ମୁଁ ଆଣିଲିନି। ମେଘ ପୁରା ଇଏ କରିକି ଅଛି। ସବୁଦିନ ସନ୍ଧ୍ୟା ହେଲେ ବର୍ଷା ହେଉଛି। ଚାଲନ୍ତୁ। ଏତେ ଜୋରସେ ମେଘ ହେଲାଣି। କେତେ ଖରା ହେଉଥିଲା ଦିନବେଳା, କିନ୍ତୁ ଏବେ ଦେଖିପାରୁଥିବେ ପୁରା କଳାହାଣ୍ଡିଆ କରିସାରିଲାଣି। ସବୁଦିନ ତ ସନ୍ଧ୍ୟାବେଳେ ବର୍ଷା ହେଉଛି, ଆଜି ବି ହେଇପାରେ। ଆଉ ଏପଟେ ଆମେ ସବୁ ଚାଲିଲୁ। ଲୁଗା ସାଇଜ୍ ହେଉନା ଜମା। ଦେଖିପାରୁଥିବେ ମେଘ ପୁରା କଳାହାଣ୍ଡିଆ କରିକି ରଖିଲା ରେ ବାବା। ଆମେ ଅଛୁ ଗେଟ୍ ବାହାରେ। ଅଟୋ ଫଟୋ ଆଇଲେ ଯିବୁ, ଆଉ ସେପଟରୁ ଅଟୋ ଆଇଲେ ଯିବୁ। କେତେ ଜୋରସେ ପବନ ହେଉଛି, କେତେ ଜୋରସେ ପବନ ହେଉଛି ଦେଖିବା ପାଇଁ। ଆମେ ବାହାରେ ଅଛୁ, ଅଟୋ ଆସିଲେ ଯିବୁ। ବହୁତ ଜୋରସେ ପବନ ହେଉଛି, ମେଘ, ବର୍ଷା ହେବ। ଚାଲ।
ଦୂର ପଠା ହଉଛି, ସେଥିଲାଗି ସେ ଦୂର ଦେଖା ଦେଖି କରିବା।
ତ ସାଙ୍ଗମାନେ, ଆମେ ଆସିଥିଲୁ ଟିକେ ପାଞ୍ଜି ଦେଖିବା ପାଇଁ, ତ ଦେଖେଇ ସାରିଲୁ, ଏବେ ଯାଉଛୁ। ତ ଚାଲନ୍ତୁ ଯିବା। ଗୋଟେ ପାଖରେ ବଢ଼ିଆ ମନ୍ଦିର ଅଛି, ଦେଖାଉଛି ଆପଣମାନଙ୍କୁ ମୁଁ। ମନ୍ଦିର ଦେଖିପାରୁଥିବେ, ଏଇଟା ହେଉଛି ବହୁତ ପୁରୁଣା ଶିବ ମନ୍ଦିର। ତ ଏଇଟା ବହୁତ ପୁରୁଣା ମନ୍ଦିର, ମାନେ ଫୁଲବାଣୀର ଏଇଟା ଫାଷ୍ଟ ମନ୍ଦିର ନାଇଁ କି ମା? ଫୁଲବାଣୀର ସବୁଠୁ ପୁରୁଣା ମନ୍ଦିର, ମାନେ ପୁରୁଣା ଶିବ ମନ୍ଦିର କହିଲେ ଏଇଟା ହିଁ। ହଁ, ଏଇଠି ପୂଜା କରିଦେବେ। ବୁଢ଼ୀ ଆମେ ଆସିଛୁ। ଆମେ ଅଛୁ ବର୍ତ୍ତମାନ ସୁପର ମାର୍କେଟ।
ଗୋଡ଼ ଠିକ ଅଛି ବା, ଗୋଡ଼ ଠିକ ଅଛି।
ମା, ଗୋଟେ ବାଛୁରୀ ସରିଲା। ମୋର ଆଇବ୍ରୋ ଠିକ୍ ଅଛି ନା? ପୁରୁଣା ମୋବାଇଲ ମୋର, ଚଳିବ। ତମର ସରିଲା? ଦେଖ।
ମୋର ହେଇଛି କି କରିବାକୁ ପଡ଼ିବ? କରିଦିଅ, କରିଦିଅ ଟିକେ, ନହେଲେ ହେଇଗଲାଣି। ବନ୍ଦ କରିଦିଅ। ତ ହେଇଗଲା କେନି ଏଇଟା ଚିକେନ୍ ସରିଲା ଆମର। ମାଙ୍କର ମିଠା ବରା।
ଟିକେ।
ଆଜି ହେଉଛି ବୁଧବାର, ଆଜି ହେଉଛି ହାଟ। ଏପଟେ ଚାଲ, ଏପଟେ ଏପଟେ ଆସ। ଭେରାଇଟି ମିକ୍ସର ନାଇଁ ନାଇଁ, ନିଅ ପିଆଜ ନିଅ। ଦେଖିବା ଟିକେ। ଖଟ, ହଣ୍ଡା, ଡେକ୍ଚି, ଏପଟେ ଏପଟେ ମାଛ। ହଣ୍ଡା ଡେକ୍ଚି। ହୁଁ, ସବୁ ବନ୍ଦ ଦୋକାନ ବଜାର। ହଁ, ଆସିଗଲି, ପହଞ୍ଚିଗଲି କଲେଜ ପାଖରେ। ଆଉ ମା ମାନେ ପଳେଇଲେ ଅଟୋରେ। ଖାଲି ହେଲା ବସିଛି, ଭିଡ଼ିଓ କରୁଛି। ତ କଲେଜ ସାମ୍ନାରେ ବସିଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଟାଇମ୍ ଆସିକି ବର୍ତ୍ତମାନ 7:30 ହେଇଯିବ, 7:30 ହେଇଯିବ ଆଉ 5 ମିନିଟ୍ ବୋଲେ। ଆଉ ତ ଦେଖିଲେ, ଆଜି ମାର୍କେଟ ଯାଇଥିଲୁ। ଆଜି ହେଉଛି ବୁଧବାର, ତ ଆମ ଫୁଲବାଣୀରେ ହାଟ ଆଜି। ତ ଆମେ ଆକ୍ଚୁଆଲି ହାଟକୁ ଯାଇନଥିଲୁ, ଆମେ ଅନ୍ୟ କାମରେ ଯାଇଥିଲୁ। ସକାଳେ ତ ଯାଇଥିଲୁ ମେଡ଼ିକାଲ କାମରେ, ଯେଉଁଟାକି ଅଧା ରହିଯାଇଛି, କାଲିକି ପୁଣି ଯିବାର ଅଛି। ଆଉ ଏବେ ଉପରବେଳା ଯେଉଁ ଆମେ ଆସିକି ଆଉ ଥରେ ଗଲୁ, ସେଇଟା ଆମେ ଜଣେ ଆମର ଜଣେ ଫୁଲବାଣୀରେ ଅଛନ୍ତି, ଜଣେ ଫେମସ୍ ଜଣେ, ଦେଖିଦିଅନ୍ତି, ମାନେ ସବୁ ଦେଖିଦେଇକି ମାନେ ସବୁ କୁହନ୍ତି ଭଲ ମନ୍ଦ ଜିନିଷ। ତ ଆମେ ସେଠିକୁ ଯାଇଥିଲୁ ଆଉ ସେଥିରେ ଗୋଟେ ପୂଜା କରିବା ପାଇଁ କହିଲେ। ପୂଜା ମାନେ ସେମିତି କିଛି ନାହିଁ, ଏମିତି ନର୍ମାଲ୍ ଖାଲି ଠାକୁରଙ୍କ ପାଖକୁ ଯାଇକି ଟିକେ ପୂଜା କରିକି ଆସିବ ନର୍ମାଲ୍, ସେମିତି କିଛି ନାହିଁ। ଟଙ୍କା ପଇସା ସେମିତି କିଛି ଖର୍ଚ୍ଚ ବାର୍ଚ୍ଚ ସେମିତି କିଛି ନାହିଁ, ନର୍ମାଲ୍ ପୂଜାଟେ ହେବ। ତ ଯାଇକି ସେଇଟା ହେବ ଗୋଟେ ପୂଜା, ଯିବୁ। ଆଉ ସେଇଟା କେବେ ଜଣେ କେବେ ସେଇଟା ତ ଆପଣମାନେ ଗଲେ ହିଁ ଜାଣିପାରିବେ, ମାନେ ଭିଡ଼ିଓରେ ବନେଇ ରହିଲେ ହିଁ ଜାଣିପାରିବେ। ତ ଦେଖିଲେ, ଗଲୁ, ଆସିଲୁ। ଆଉ ମା ମାନେ ସେମାନେ ପଳେଇଲେ ଗାଁକୁ। ମା ପୁଣି କାଲି ସକାଳେ ଆସିବେ। ସକାଳେ ଆସିଲେ ପୁଣି ଯିବୁ ମେଡ଼ିକାଲକୁ। ଆଜିର ଅଧା କାମ ସବୁ ରହିଯାଇଛି। ତ କାଲି ମା ମାନେ ଆସିଲେ ବୋଲି କିଛି ଟିକେ ଭିଡ଼ିଓ ବନେଇ ହେଲା ଆଜି, ନହେଲେ ଜଣା ନାହିଁ ଆଜି ବି ସେମିତି କିଛି ଭିଡ଼ିଓ ବନେଇଥାନ୍ତି ନା ନାହିଁ। କାଲି ତ କିଛି ଭିଡ଼ିଓ କରିନି, ତ ଆଜି କିଛି ଭିଡ଼ିଓ ଅପଲୋଡ଼ କରିନି, ଖାଲି ସର୍ଟ ଭିଡ଼ିଓ ଗୋଟେ ଦେଇଥିଲି ଆଜି। କାଲି ସେମିତି କିଛି ଭିଡ଼ିଓ ବନେଇ ନଥିଲି ବୋଲି। ଆଉ ସେମିତି କିଛି ଖାସ୍ ନଥିବ, କିଛି ନଥିବ, କ'ଣ ଭିଡ଼ିଓ ବନେଇବି? ସେଥିପାଇଁ ଆଜି ମାର୍କେଟ ପଟେ ଗଲୁ, ତ ସେସବୁ ଟିକେ ଟିକେ ଭିଡ଼ିଓ ନେଇଯାଇଛି। ତ ଏଇଟା ଆପଣମାନେ ଦେଖିବେ ଗୁରୁବାର ଦିନ ସକାଳୁ। ତ କେମିତି କ'ଣ ଲାଗିଲା ଭିଡ଼ିଓ କହିବେ ଆପଣମାନେ। ଆଉ ହାଟ ଟିକେ ବୁଲିକି ପଳେଇ ଆସିଲୁ ଆସିଲା ବେଳେ। ଆଉ ମା କ'ଣ ଟିକେ ପନିପରିବା କିଣିଲେ ଆଉ ସେମାନେ ପଳେଇଲେ। ତାପରେ କାଲି ପୁଣି ଆସିବେ ମା, ସକାଳୁ ସକାଳୁ ଆସିଲେ ପୁଣି ଯିବୁ। ଆଉ ଆମର ଯେଉଁ ମୁଁ କହୁଥିଲି, ମାନେ ବହୁତ ଦିନ ଆଗରୁ କହୁଥିଲି ଗୋଟେ ମାନସିକଟେ ଥିଲା ବୋଲି, ମାନେ ବହୁତ ବର୍ଷ, 3-4 ବର୍ଷ ହେଇଗଲାଣି, ପୂଜା କରିବାର ଥିଲା, କରିବି କରିବି ହେଇକି ହେଉନଥିଲା। ସେଇଟା ବୋଧେ ଆମର କେବେ ଗୋଟେ ଶନିବାର ଦିନ ନା କେବେ ହେବ ଗୋଟେ, ମୁଁ ଜାଣିନି ଠିକ୍ସେ। ଆଜି ଇଏ କହୁଥିଲେ, ମାନେ ଯାଇଥିଲେ ପାଞ୍ଜି ଦେଖିବା ପାଇଁ କେବେ ଭଲ ଦିନ, ସେଇଟା ମାନସିକ ସାରିଦେବା ପାଇଁ। ତ ସେଇଟା ଗୋଟେ ପୂଜା ଅଛି, ସେଇଟା ବାପାଙ୍କ ପାଇଁ ମାନସିକ ଥିଲା। ବାପାଙ୍କ ଦେହ ପୁରା ସିରିୟସ୍ ଖରାପ ଥିଲା, ତ ସେଇ ଟାଇମ୍ରେ ମା କରିଥିଲେ। ତ ସେଇଟା ଗୋଟେ ପୂଜା ହେବ ଗାଁରେ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ କ'ଣ କ'ଣ ହେଉଛି କ'ଣ ନାହିଁ, ସେଇଟା ତ ଆପଣମାନେ ଭିଡ଼ିଓରେ ବନେଇଲେ ଜାଣିପାରିବେ, ମାନେ ସବସ୍କ୍ରାଇବ୍ କରିଦେଲେ ଜାଣିପାରିବେ। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା କଳା କଳା ଚିହ୍ନ ସବସ୍କ୍ରାଇବ୍ ଲେଖା ହେଇଥିବ, ସବସ୍କ୍ରାଇବ୍ ଟଚ୍ କଲା ମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆସିବ ଅଲ୍ ନୋଟିଫିକେସନ୍, ସେଇଠି ଦବାନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଭାବିଲି ଚାଲ, ବହୁତ ଲଙ୍ଗ ହେଇଯିବ ଭିଡ଼ିଓ, ଏତିକି ହିଁ ଭିଡ଼ିଓ, ଆଉ ବେଶୀ କିଛି ବକର ବକର ହେବିନି। ଆଉ ଆମେ 7:30 ହେଇଛି, ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେବି। ରୋଷେଇ ମାନେ କି ସେମିତି କିଛି ନାହିଁ, ଭାତ ଟିକେ କରିବି ବୋଲି ଭାବୁଛି। ଡାଲମା ତ ଦିନ ବେଳାର ଅଛି, ଭାବୁଛି ଭାତ ଟିକେ ହିଁ କରିଦେବି। ଆଉ ରୁଟି କରିବି ଭାବୁଥିଲି, ରୁଟି କରିପାରିବିନି, ତ ଭଲ ଲାଗୁନି। ତ ଚାଲନ୍ତୁ, ଏମିତି ହିଁ ଥିଲା ଆଜି ଦିନ ଯାକର ଭିଡ଼ିଓ। ଆଉ ହାଟ ଫାଟ ଟିକେ ବୁଲାବୁଲି କରିକି ସବୁଆଡ଼େ ବୁଲାବୁଲି ହେଇକି ଆସିଲୁ। ଆଉ ତ ଆଉ ଗୋଟେ ଦେଖିଲି ପୁରୁଣା ମନ୍ଦିରଟା, ଦେଖେଇଲି ଆପଣମାନଙ୍କୁ, ବହୁତ ପୁରୁଣା, ମାନେ ସେଇଟା ଫୁଲବାଣୀର ଫାଷ୍ଟ ମନ୍ଦିର ବୋଧେ ସେଇଟା କୁହାଯାଏ, ଫୁଲବାଣୀ ସାହିର ଶିବ ମନ୍ଦିର, ଯେଉଁଟାକି ଫାଷ୍ଟ ଟାଇମ୍ ସେଇଟା ଥିଲା। ଆଉ ଫୁଲବାଣୀର ଫୁଲବାଣୀ ସାହି ଯେଉଁ ଆମେ ଯାଇଥିଲୁ, ସେଇଟା ହେଉଛି ଫୁଲବାଣୀ ସାହି, ଯେଉଁଟାକି ବହୁତ ଆଗରୁ ଫୁଲବାଣୀ ଥିଲା, ଏବେ ସବୁ ହେଇଗଲାଣି ଅନ୍ୟ ଗୁଡ଼ାକ। ଆଉ ଏମିତି ଥିଲା।